ସ୍ମାର୍ଟ ମିଟରକୁ ଗ୍ରାହକଙ୍କ ନାଁ ନିଜେ ଲଗାଇଲେନି, ଏବେ ସରକାର ଲଗାଇବେ। ସ୍ମାର୍ଟ ମିଟର ଲଗାଇବାକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। 2 କିଲୋୱାଟ୍ ଯାଏଁ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ସରକାର ବହନ କରିବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଉ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତା। ବିଦ୍ୟୁତ ଉପଭୋକ୍ତା ମହାସଂଘର ଯୁକ୍ତି, ସରକାର ସ୍ମାର୍ଟ ମିଟର ବାବଦକୁ ଯଦି ଖର୍ଚ୍ଚ ଦେବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଉପଭୋକ୍ତାଙ୍କୁ ଦିଅନ୍ତୁ। ବିତରଣ କମ୍ପାନୀକୁ ଦେଲେ ଦୁର୍ନୀତି ସମ୍ଭାବନା ସହ ମାନ ନେଇ ବି ପ୍ରଶ୍ନ ଉଠିବ। ଅନ୍ୟପଟେ ଏବେ ଯାଏଁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କ କହିବା କଥା, ଆମେ ନିଜ ଖର୍ଚ୍ଚରୁ ସ୍ମାର୍ଟ ମିଟର ଲଗାଇଛୁ, ସରକାର ଆମ ମିଟର ଟଙ୍କା ଫେରସ୍ତ କରନ୍ତୁ, ନହେଲେ ବିଜୁଳି ବିଲ୍ରେ ଆଡଜଷ୍ଟ କରାଯାଉ। ଆଲୋଚନା କରିବା। ଆନନ୍ଦ ମହାପାତ୍ର, ଶକ୍ତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ସ୍ମାର୍ଟ ମିଟର ଖର୍ଚ୍ଚ ଲୋକ ବହନ କରୁଥିଲେ, କଷ୍ଟମର ବହନ କରୁଥିଲେ, ଯୋଉଥିପାଇଁ ଅସନ୍ତୋଷ ସାମ୍ନାକୁ ଆସୁଥିଲା।
ନମସ୍କାର।
ଏବେ ତ ସରକାର ସ୍ପଷ୍ଟ କରିଦେଲେ, ଆଉ ଏ ଖର୍ଚ୍ଚ ଲୋକଙ୍କୁ ବହନ କରିବାକୁ ପଡିବନି, ସରକାର ନିଜେ ଖର୍ଚ୍ଚ କରିବେ।
ନମସ୍କାର।
ତାପରେ ବି ବିରୋଧ କାହିଁକି?
ଦେଖନ୍ତୁ, ସ୍ମାର୍ଟ ମିଟର ଯୋଉ ବର୍ତ୍ତମାନ ସରକାର କହୁଛନ୍ତି ଯେ ଖର୍ଚ୍ଚ ବହନ କରିବେ ବୋଲି, ମାର୍ଚ୍ଚ 2025ରେ ଯେତେବେଳେ ରିଟେଲ ସପ୍ଲାଇ ଟାରିଫ ଅର୍ଡର ଆସିଲା, ତା ଦେହରେ ବି ଆୟୋଗ କ୍ଲିୟର କରିଥିଲେ 2 କିଲୋୱାଟ୍ ଯାଏଁ ଉପଭୋକ୍ତାଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ ସ୍ମାର୍ଟ ମିଟର ପାଇଁ, ଏବଂ ଯାହାକୁ କାଲି ଆପଣଙ୍କର କ୍ୟାବିନେଟରେ ଆପ୍ରୁଭାଲ ମିଳିଛି। କିନ୍ତୁ ଆମର ଏଠି କଥା ହଉଛି, ସ୍ମାର୍ଟ ମିଟର ମାନେ ଏଇ ଯେ ରିମୋଟ ଅପରେଟେଡ ଡିଭାଇସ୍। ତ ଆପଣଙ୍କର ଜଗତସିଂହପୁରରେ ଜଣେ ଅଛନ୍ତି କଞ୍ଜ୍ୟୁମର, ଆମେ ଭୁବନେଶ୍ୱରରେ ବସିକି ତାଙ୍କ ଲାଇନ କାଟିଦେବୁ। ତ ଏବେ କଥା ହଉଛି, ତ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଆମେ ଦବୁ। ତ ଆମର ଯୋଉ ଇଭିଏମ୍ ମେସିନ୍, ତ ଆମର ଭୋଟିଂ ମେସିନ୍, ତ ଭୋଟିଂ ମେସିନ୍ ଆମର ରିମୋଟ ଅପରେଟେଡ ନୁହେଁ, କିନ୍ତୁ ତାପରେ ବି ତା ଦେହରେ ଆଜି କମ୍ପ୍ଲେନ ଅଛି। ତ ଏଇ ସ୍ମାର୍ଟ ମିଟର ହଉଛି ରିମୋଟ ଅପରେଟେଡ। ତ ଯଦି ଲାଇସେନ୍ସି ଚାହିଁବ, ତାହେଲେ ଗୋଟେ ଲୋକର କନଜମ୍ପସନ ବି ବଢେଇ ଦବ। ତ ଆମର ଏଠି କହିବାର କଥା ଅଛି, ତ ଅଲଗା ସମସ୍ତ ରାଜ୍ୟ, ଭାରତର ଅଲଗା ସମସ୍ତ ରାଜ୍ୟରେ ସରକାରୀ କମ୍ପାନୀ ମାନେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଅଛନ୍ତି, କେବଳ ଓଡ଼ିଶାରେ ପ୍ରାଇଭେଟ ବିତରଣ କମ୍ପାନୀ ଦାୟିତ୍ୱରେ ଅଛି। ତ ତାଙ୍କର ଯୋଉ ବିତରଣ କମ୍ପାନୀ ସରକାରୀ ବିତରଣ କମ୍ପାନୀ ହୋଇଥିବା ହେତୁ ସିଏଜି ତାଙ୍କର ଅଡିଟ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଯେହେତୁ ପ୍ରାଇଭେଟ କମ୍ପାନୀ ଅଛି, ଏଠି ସିଏଜି ଅଡିଟ କରୁନାହାନ୍ତି।
କିନ୍ତୁ କେମିତି ଯୋଉଠି କୁହାଯାଉଛି ଯେ ସ୍ମାର୍ଟ ମିଟରରେ ହିଁ ରିଡିଂ ଠିକ ଆସିବ, ସନ୍ଦେହ କୋଉଠି?
ଏବଂ ଗତ ବର୍ଷ ଆପଣ ଦେଖିବେ ତ ଆପଣ ଯୋଉ ସୁରକ୍ଷା ଜମା ଯୋଉ
କେମିତି ଏ କନଜମ୍ପସନକୁ ବଢେଇ ଦିଆଯିବ?
ନାଇଁ, there is every chance to tamper the meter reading by the licensee like a private company. Private company ଯେହେତୁ ଇଏ ଏବଂ ତାଙ୍କ ଉପରେ ସିଏଜି ଅଡିଟ କରିପାରିବ ନାହିଁ, ମାନେ ଏବଂ ସିଏ ଚାହିଁଲେ ତ ଆପଣଙ୍କ ରିଡିଂ ବଢେଇ ଦେବେ ଆପଣଙ୍କର।
କିନ୍ତୁ ମାନୁପୁଲେସନ କେମିତି ସମ୍ଭବ?
ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି।
ସେଇ କଥା ଶ୍ରୀଯୁକ୍ତ ମହାପାତ୍ର, ଦ୍ୱନ୍ଦ୍ୱରେ ଉପଭୋକ୍ତା ରହୁଛନ୍ତି, ମାନୁପୁଲେସନ ସମ୍ଭବ କି?
ଗତ ବର୍ଷ ଯୋଉ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କଲେ, 12 ମାସ ଜାଗାରେ 13 ମାସର ଆଭରେଜ କନଜମ୍ପସନ ନେଇକି ଆଦାୟ କରିଥିଲେ।
କେମିତି?
ଦ୍ୱନ୍ଦ୍ୱରେ ଉପଭୋକ୍ତା ରହୁଛି କାହିଁକି ନା, ଏ ଯୋଉ ଉପଭୋକ୍ତାର ଗୋଟେ କମ୍ପ୍ଲେନ ରହୁଛି, ଏଇଟା ଅଧିକା ମିଟର ରିଡିଂ ରେକର୍ଡ କରୁଛି। ମାନେ ଆଜି ଏଭିଡେନ୍ସ କିଛି ଆମେ ପାଇନୁ, ମାନେ କିନ୍ତୁ ଉପଭୋକ୍ତାର ଗୋଟେ କମନ କମ୍ପ୍ଲେଣ୍ଟ ଏଇଟା। ଏବଂ ଲାଇସେନ୍ସର ଯୋଉ ବିଶ୍ୱନୀୟତା, ଆଜି ଲାଇସେନ୍ସି ଟାଟା ଭଳିଆ ଲାଇସେନ୍ସିର ବିଶ୍ୱନୀୟତା ନାହିଁ। କାହିଁକି ନାହିଁ ନା, ଗତ ବର୍ଷ ଯେତେବେଳେ ଅତିରିକ୍ତ ସୁରକ୍ଷା ଜମା ଟଙ୍କା ଆଦାୟ କଲେ, 12 ମାସ ଜାଗାରେ 13 ମାସର ଆଭରେଜ ଦେଇକି ଯୋଉ ଆଦାୟ କଲେ, କାହାର 10 ୟୁନିଟ୍ ବଢେଇ ଦେଲେ ତ କାହାର 20 ୟୁନିଟ୍ ବଢେଇ ଦେଲେ, ଯାହା ଯାହା ଅଧିକା ଆଦାୟ କଲେ ତାକୁ ଆଜି ଫେରସ୍ତ ହେଇନି। ତ ଆମର କହିବା କଥା, ଯୋଉ ଲାଇସେନ୍ସି 12 ମାସ ଜାଗାରେ 13 ମାସ ଅଧିକା ଆଦାୟ କରି ନେଉଛି, ସିଏ ସ୍ମାର୍ଟ ମିଟରକୁ
ନାଇଁ, କିନ୍ତୁ ବିଦ୍ୟୁତ ଉପଭୋକ୍ତା ମହାସଂଘ କହୁଛି ସ୍ମାର୍ଟ ମିଟରର ଯଦି ଖର୍ଚ୍ଚ ସରକାର ବହନ କରିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଉପଭୋକ୍ତାଙ୍କୁ ଦିଅନ୍ତୁ।
ରିମୋଟ କଣ୍ଟ୍ରୋଲରେ କାହିଁକି ଟେମ୍ପର ନ କରିପାରିବେ?
ତାହେଲେ ସ୍ମାର୍ଟ ମିଟରକୁ ନେଇକି କିଛି ଅଭିଯୋଗ ନାହିଁ, କିନ୍ତୁ ଆପଣ କହୁଛନ୍ତି ସ୍ମାର୍ଟ ମିଟରକୁ ମଧ୍ୟ ମାନୁପୁଲେଟ କରାଯାଇପାରେ।
ସ୍ମାର୍ଟ ମିଟରକୁ ନେଇକି ଆମର ୟେସ୍, ତ ଆପଣଙ୍କର ଇଭିଏମ୍ ମେସିନ୍ ତ ଆପଣଙ୍କ ରିମୋଟ କଣ୍ଟ୍ରୋଲ ନୁହେଁ, ଏ ଯୋଉ ତା ଉପରେ ବି ଅବଜେକ୍ସନ ଅଛି। ସ୍ମାର୍ଟ ମିଟର ତ ପୁରା ଫୁଲି ରିମୋଟ କଣ୍ଟ୍ରୋଲ।
ଗୋଟେ ରିମୋଟ କଣ୍ଟ୍ରୋଲ ଜିନିଷକୁ ପ୍ରାଇଭେଟ କମ୍ପାନୀ ହାତରେ ଦେବା ଏବଂ ସିଏ ପ୍ରାଇଭେଟ କମ୍ପାନୀକୁ ସିଏ ଯିଏ ଅଡିଟ୍ କରିପାରିବ ନାହିଁ ତ ଏବଂ ସେ ପ୍ରାଇଭେଟ କମ୍ପାନୀ ଆର ଏକ୍ସେସ୍ କଲେକ୍ସନ ଆଦାୟର କମ୍ପ୍ଲେଣ୍ଟ ବି ବହୁତ ଅଛି। ତ ତା ଉପରେ ବ୍ୟବସ୍ଥା କିଛି ନ କରିକିରି ସେମାନେ କେମିତି ପ୍ରପରଲି ମନିଟର୍ଡ ହେବେ, ତ ତାପରେ ସରକାର କୌଣସି ବ୍ୟବସ୍ଥା ନ କରିକିରି ଏବଂ ପ୍ରାଇଭେଟ କମ୍ପାନୀ ଛାଡ଼ିଦେବା, ସ୍ମାର୍ଟ ମିଟର ଲଗାନ୍ତୁ, ଉପଭୋକ୍ତାକୁ ଆପଣ ଲୁଟ୍ କରନ୍ତୁ।
ତ କିଭଳି ମିଟର ଲଗାଯିବା କଥା ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ? ଅନ୍ୟପଟେ ବିଜୁଳି ଚୋରିର କିଭଳି ଅଭିଯୋଗ ପୂର୍ବରୁ ଆସେ, ବିଜୁଳି ଚୋରି ହୁଏ, ସେ କଥା ମଧ୍ୟ ଆମେ ଜାଣିଛନ୍ତି। କେମିତି ମିଟର ହବା କଥା?
ଆଜ୍ଞା, ନାଇଁ, ସ୍ମାର୍ଟ ମିଟର ଶୁଣନ୍ତୁ, ସ୍ମାର୍ଟ ମିଟରର ବହୁତ ଗୁଡାଏ ଉପକାରିତା ଅଛି, ବହୁତ ଗୁଡାଏ ତାର ଉପକାରିତା ଏଇ ଯୋଉ ତାର ଅଛି ମାନେ, କିନ୍ତୁ ତାର ଅପକାରିତା ହଉଛି ଯେ ସେଟା ଟେମ୍ପର କରାଯାଇ ପାରିବ ଏବଂ ସିଏ ଟେମ୍ପର ନ କରିବା ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି କି ନା? ସରକାର କୌଣସି ବ୍ୟବସ୍ଥା କରେନି। କ୍ୟାବିନେଟ ଗଲା ପ୍ରସ୍ତାବ, ସରକାର ପାସ୍ କରିଦେଲେ। କାଲି ସକାଳେ ଆପଣଙ୍କର ତ ଆମର 1 କୋଟି ଉପଭୋକ୍ତା, ପ୍ରତ୍ୟେକଙ୍କର 10 ୟୁନିଟ୍ ବଢେଇ ଦେଲେ ତ ଆପଣଙ୍କ 10 କୋଟି ୟୁନିଟ୍ ବଢିଗଲା, ତାମାନେ 100 ମିଲିୟନ ୟୁନିଟ୍ସ। ଯଦି 5 ଟଙ୍କାରେ ଆପଣ ହିସାବ କରିବେ, ତାହେଲେ 50 କୋଟି ଟଙ୍କା ମାସକୁ ସିଏ ଅଧିକା ନେଇଯିବ। ବର୍ଷକୁ ହଉଛି 600 କୋଟି ଟଙ୍କା। 600 କୋଟି ଟଙ୍କା ଯୋଉ କି ବର୍ଷକୁ ଟିକେ ଟିକେ ଖାଲି ବଢେଇ ଦେବେ, ସମସ୍ତଙ୍କର ଟିକେ ଟିକେ ବଢେଇ ଦେବେ, ତାଙ୍କର ବର୍ଷକୁ 600 କୋଟି ଟଙ୍କା ହେଇଗଲା।
ଓକେ, ତ ଆପଣଙ୍କ କହିବା କଥା ଯେ ସ୍ମାର୍ଟ ମିଟରକୁ ସ୍ୱାଗତ, କିନ୍ତୁ ସ୍ମାର୍ଟ ମିଟରର ଖର୍ଚ୍ଚ ଯୋଉ କଥା ଉପଭୋକ୍ତା ମହଂସଘ ଦାବି କରୁଛି, ସିଧାସଳଖ ଉପଭୋକ୍ତାଙ୍କୁ ଦିଅନ୍ତୁ, ଏବଂ ଯୋଉ କଥା ଆପଣ କହିଲେ ଯେ ସରକାରଙ୍କର ଆ ଉପରେ ନିୟନ୍ତ୍ରଣ ରହୁ, କାରଣ ସ୍ମାର୍ଟ ମିଟରକୁ ବି ଟାମ୍ପରିଂ କରାଯାଇପାରେ, ଯେହେତୁ ରିମୋଟ ଦ୍ୱାରା କଣ୍ଟ୍ରୋଲ ହେଉଛି, ୟୁନିଟକୁ ବଢେଇ ଦିଆଯାଇପାରେ, କନଜମ୍ପସନକୁ ବଢେଇକି ଦେଖେଇ ଦିଆଯାଇପାରେ, ଉପଭୋକ୍ତା କ୍ଷତି ସହିପାରନ୍ତି।
ତ ଇଏ ଯୋଉ ପସିବିଲିଟି ଅଛି ମାନେ ଏବଂ ଟାଟା ବି ମାନେ ପୂର୍ବରୁ ଏମିତି ମାନେ କରି।
ଇଏ ଟାମ୍ପରିଂ କେମିତି ନ ହବ ତା ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁ। ଏବେ ଦେଖିବା କଥା ଯେ ଉପଭୋକ୍ତାଙ୍କ ଇଏ ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ଆ ଉପରେ କଣ ନିଷ୍ପତ୍ତି ନେଉଛନ୍ତି।
ୟେସ୍, ଲୁଟ୍ ହେଇଯିବ, ଉପଭୋକ୍ତା ଲୁଟ୍ ହେଇଯିବେ, କ୍ଷତି ତ ସବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୋତା ଆନନ୍ଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।